କନ୍ଧମାଳ ଜିଲ୍ଲା ଡିଏମ୍ଭିଭି ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ରାଇକିଆ, କେ ନୂଆଗାଁ, ଟିକାବାଲି ସହ ଚକାପାଦ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ସମସ୍ତ ପ୍ରତିନିଧିମାନଙ୍କ ଯୋଗଦାନ ଘଟିଥିଲା। ଉପସ୍ଥିତ ପ୍ରତିନିଧିମାନେ ନିଜ ନିଜ ଭାଷଣ ମାଧ୍ୟମରେ ମହିଳା ଶକ୍ତିର କାର୍ଯ୍ୟକ୍ରମ ଉପରେ ଭାଷଣ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଂଯୋଜିକା ଶ୍ରୀମତୀ ସରସ୍ୱତୀ ସାହୁ ଓ ରାଜ୍ୟ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ ନିଜ ଭାଷଣ ପ୍ରସଙ୍ଗରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାମ ଅଞ୍ଚଳରେ ଗରିବ ଶ୍ରେଣୀର ମହିଳାମାନେ ବହୁ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସେହିମାନେ ରୋଜଗାର କରିବା ସକାଶେ ରାଜ୍ୟ ବାହାରକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ନିଜ ନିଜ ଗାଁରେ ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରି କିପରି ଭାବେ ପ୍ରତିପୋଷଣ ହୋଇପାରିବେ, ସେ ନେଇ ଡିଏମ୍ଭିଭି ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ସାରା ଭାରତବର୍ଷରେ ସଂସ୍ଥାର ମୁଖ୍ୟ ଦୁଲାଲ ମୁଖାର୍ଜୀଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଓଡ଼ିଶାର ପଦମପୁର, ଗୋପ, ଗଜପତି, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ ଜିଲ୍ଲା ସହ ଆହୁରି ଅନେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।